ଅଛି, ଅଛି, ମୁଁ ଅଛି, ମୁଁ ଅଛି ଆଜ୍ଞା। ଗୋଟେ ହୃଦୟ ବିଦାରକ କଥା ଆପଣଙ୍କ ସାଙ୍ଗରେ ମୋଟାମୋଟି ଟିକେ କରି। ମୋର ବି ଟିକେ ଦୋଷ ଅଛି। ଦୋଷଟା କ'ଣ? ମୁଁ ବି ଟିକେ ଟୁଙ୍ଗୁ ଉଙ୍ଗୁ ଥିଲି। କଥା କ'ଣ କି, ମୁଁ ବି ଜଣକୁ ହୃଦୟ ଦେଇ 7 ବର୍ଷ ଭଲ ପାଇଥିଲି। ଯେତେବେଳେ ତା ସାଙ୍ଗରେ ବୁଲାବୁଲି କରିବାକୁ ଯାଏ, ମତେ ଭାରି ଲସି ପିଇବାକୁ ଭାରି ଭଲ ଲାଗେ। ଧନ, ଲସି ଟିକେ ପିଅ, ପେଟ ଥଣ୍ଡା ହବ, ଦେହ ପା ଭଲ ରହିବ। ନା ନା, ତମର ସେଭଳିଆ କି ଗୁଣ ଅଛି? ତମର କ୍ଷୀର ଗୁଣ ପ୍ରବଳ ଅଛି, ମୁଁ ସେଗୁଡ଼ା ପିଇବିନି, ମତେ ବାନ୍ତି ମାଡ଼ିବ। କହିଲି, ହଉ, କ'ଣ ଖାଇବ ଚାଲ। ନା, ମୁଁ ଗୁପଚୁପ ଖାଇବି, ଖଟା ପାଣି ଖାଇବି, ପିଇବି। ଖାଅ, ଖାଏ। ନାଇଁ, ମୋର କହିବାର କଥା, ଆରେ ତୋର ଯଦି ଜୀବନ ସାରା ମୋ ସାଙ୍ଗରେ ଖଟା ପାଣି ଖାଇବାର ଥିଲା, ତୁ ମତେ କହିଲୁନୁ, ମତେ ଚାପୁଡ଼ା ମାରି କହିଲୁନୁ, ମୁଁ ଖଟା ପାଣି ନିଜେ ତିଆରି କରି ତତେ ପିଆଇଥାନ୍ତି। କିନ୍ତୁ ଆଜି ତତେ ବା ଦେଖିଲି, ଯାହାକୁ ତୁ ଘୃଣା କରୁଥିଲୁ ମୁଁ ପିଇବିନି ବୋଲି, ତୋ ଗଇତା ତୋ ବେକ ଧରି ଡକ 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 ଲସି ପିଆଉଛି, ତୁ ପୁଣି ଆନନ୍ଦରେ ପିଇ ଯାଉଛୁ ନା ନାଇଁ? ସେତେବେଳେ କଣ ବାନ୍ତି ମାଡୁନି? ଦେଖିଲା ବେଳକୁ ମୋ ହୃଦୟ, ଛାତି, ରୁମ, ହୃଦୟ ଫାଟୁଛି, ରୁମ ଠିଆ ହଉଛି, ଭାରି ଯନ୍ତ୍ରଣା ପାଉଛି ରେ। ମୋ ଭଲ ପାଇବା କଣ ଏତେ ପିତା ଥିଲା? ଆଉ ଦି ପଦ କହିଯାଇ ତତେ, ସତରେ ତୁ ଅଇଁଠା ଖିଆ।
ଏଟା ଅଇଁଠା ଖିଆ, ଏଟା ଅଇଁଠା ଖିଆ, ଏଟା ଅଇଁଠା।